ଏବେ ଏଠି ଚାଉଳ ମିଳୁଛି, କେତେ ଭିଡ଼। ବେଶୀ ସସ୍ପେନ୍ସ ରଖିବିନି, ଆପଣମାନଙ୍କୁ କହିଦେବି। Hello Shubha family, good morning and welcome back to another vlog. ଆସି ଟାଇମ୍ ବାଜିଗଲାଣି 8ଟା। ଆଉ ମୁଁ ଆଜି ସକାଳୁ ସକାଳୁ ଟିକେ ଉଠି ପକେଇଲିଣି, because ତାର ଗୋଟେ ରିଜନ୍ ଅଛି, ମୁଁ ସେଇଟା ଆପଣମାନଙ୍କୁ କହିବି। ବାକି ଏବେ ଆମର ଚାଲିଛି ରୋଷେଇ, ରାହୁଲ ଭାଇ ରୋଷେଇ କରୁଛନ୍ତି। ଆଉ କ'ଣ ରୋଷେଇ କରୁଛନ୍ତି?
Good morning guys, good morning.
ହଁ, କ'ଣ ରୋଷେଇ କରୁଛନ୍ତି କହିଦେ ଟିକେ।
ରୋଷେଇ ଅଛି ପତ୍ରକୋବି ଆଳୁ ଭଜା, ଡାଲି।
ଦେଖ, ଏବେ ଚାଲିଛି ପତ୍ରକୋବି ଆଳୁ ଭଜା ଆଣ୍ଡ ଭାତ ଅଲରେଡ଼ି ଆମର ରେଡ଼ି ହେଇଯାଉଛି ସବୁବେଳେ ଫାଷ୍ଟ ଫାଷ୍ଟ। ଭାତ ଡାଲିଟା ରେଡ଼ି ହେଇଯାଇଛି, ବାକି ଭଜାଟା ଚାଲିଛି ଅଣ୍ଡର ପ୍ରୋସେସ୍। ଦେଖ, ବାକି ହେଲେ ଖାଇବା କଥା। ଏବେ ନାଇଁ କି ଏବେ ଆମ ରୁମ୍ରେ ପାଣି ନାହିଁ, ମାନେ ପିଇବା ପାଇଁ ପାଣି ନାହିଁ। ତ ମୁଁ ଏବେ ଯାଉଛି ପାଣି ବୋଟଲ ନେଇକି, ପାଣି ବି ଆଣିବାକୁ ପଡ଼ିବ ଏବେ। ତ ଦେଖାଉଛି ତାପରେ କ'ଣ ହେଉଛି ହେଲା। ଏବେ ଏଠି ଚାଉଳ ମିଳୁଛି, ସେଥିପାଇଁ କେତେ ଭିଡ଼। ଏବେ ଆସିକି ଟାଇମ୍ 10:30 ବାଜିଗଲାଣି। ଆଉ ଏବେ ମୁଁ ପୁରା ଗାଧୁଆ ପାଧୁଆ କରି ରେଡ଼ି ହେଇଯାଇଛି। ବାକି ଏବେ ମୋର ଖାଇବା ଟାଇମ୍ ହେଇଗଲାଣି, ତ ଚାଲ ମୁଁ ଏବେ ଖାଇନେବି। ଆଉ ଦେଖ, ମୁଁ ଏବେ ଭାତ, ଡାଲି ଆଣ୍ଡ କୋବି ଭଜା, ଆଉ କାଲି ଆଣିଥିଲି ଅଣ୍ଡା, ତ ଥିଲା, କାଲି ଆଉ କରିନି, ତ ଏବେ କରିଦେଲି। ବାକି ଚାଲ ଖାଇନେବି। ଆଉ ଏମିତି ତ ମୁଁ ଅଣ୍ଡା ଖାଉନି, ମୋତେ ଭଲ ଲାଗେନି ଖାଲି ଏମିତି ସିଝେଇକି ଖାଇବାକୁ। ତ ଟିକେ ମସଲା ମସଲି ପକାଇଦେବି, ଦେନ୍ ଖାଇବି। ଆଉ ଫାଷ୍ଟ ହାତଟା ଧୋଇଦିଏ, ନହେଲେ ପୁଣି ଆଇଁଷ ହେଇଯିବ ନା। ତ ଏବେ ସବୁଥିରୁ ଟିକେ ଟିକେ ମସଲା ପକାଇଦିଏ। ମୁଁ ଏମିତି ହିଁ ସବୁ ମାନେ ସବୁ ପ୍ରକାର ଟିକେ ମସଲା ପକାପକି କରିକିରି ବାସ୍ ଅଣ୍ଡା ଖାଇନିଏ ବାସ୍। ଆଣ୍ଡ ଗାଇସ୍, ଏବେ ଆମେ ଆସିଯାଇଛୁ ମେଟ୍ରୋ ଷ୍ଟେସନ୍। ଆଉ ଏବେ ରାହୁଲ ଭାଇ ଟିକଟ କାଟୁଛନ୍ତି। କ'ଣ ହେଲା ଟିକଟ? ହେଲା ମେଟ୍ରୋ ଟିକଟ ଯାଇକି ନିଅରା ଏ କଏନ୍ ଟାଇପ୍ର ଦେଇଛନ୍ତି, ଭଲସେ ଦେଖାଉନ ଟିକେ। ଏ ଚାଲ। ନା, ଗୋଡ଼ ଖସୁଛି, ଗୋଡ଼ ଖସୁ। ଆସିକି ପହଞ୍ଚି ଯାଇଛୁ, ବଟ୍ ଏବେ ମେଟ୍ରୋ ଆସିନି। ପୁରା ଦେଖ ସୁନସାନ ଅଛି, ଏ ଯାଏଁ ମେଟ୍ରୋ ଆସିନି, ତ ୱେଟ୍ କରିବା। ଗହଳି ଅଛି ନା ଫ୍ରି ଅଛି ବୋଧେ ନା? ଠିଆ ଭଲ ଲାଗେ, ଠିଆ ହେଇକି।
ଠିଆ ହେଲେ କଣ ସିଟ୍ ନାହିଁ ବା।
ପୁରା ଫୁଲ୍ ସିଟ୍, ଟିକେ ଆଡ଼ଜଷ୍ଟ କରିଦେବା ଆଉ। ଚାରିଟା ପାଞ୍ଚଟା ଲିଫ୍ଟ ଚଢ଼ିଲା ପରେ ଏବେ ଆମେ ଆସିଯାଇଛୁ ରେଲୱେ ଷ୍ଟେସନ ନା? ଆଉ କେମିତି କ'ଣ ଲାଗିଲା? ଚାଲ ଯିବା ଏବେ।
ଦେଖିବା କିଛି ଏମିତିକା ଭିଉ।
ଏଠି କିଛି ଏମିତିକା ଭିଉ। ବାପ, ଖରା କି ହେଲାଣି ଆଉ କହିବାକୁ ନାହିଁ ନା କ'ଣ?
ପୁରା ଗରମ ହେଉଛି ଏଠି।
ବେଶୀ ସସ୍ପେନ୍ସ ରଖିବିନି, ଆପଣମାନଙ୍କୁ କହିଦେବି। କଥା କ'ଣ କି, ମୁଁ ଏବେ ଯାଉଛି ଆମ ଗାଁକୁ, ମାନେ ଓଡ଼ିଶା। ତ ରାହୁଲ ଭାଇ ଆସିଥିଲେ ଏବେ ମୋତେ ଛାଡ଼ିବାକୁ। କ'ଣ ରାହୁଲ ଭାଇ?
ଛାଡ଼ିବାକୁ ଆସିଥିଲେ, ଟ୍ରେନ୍ ତ ବର୍ତ୍ତମାନ ଲାଗିଯାଇଛି, ଦେଖନ୍ତୁ।
ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଉ ବାକି ମୁଁ ବେଗ୍ ଫେଗ୍ ସବୁ ରଖିଦେଲିଣି। ବାକି ଏବେ ରାହୁଲ ଭାଇ ପଳେଇବେ ରୁମ୍।
ଘଣ୍ଟେ 40 ଟ୍ରେନ୍ଟା ଛାଡ଼ିବ।
ତ ପଳେଇବେ ପରା?
ହଁ, ପଳେଇ, କିଛି ଅସୁବିଧା ନାହିଁ।
ତମେ ଆଉ ଥରେ କେବେ ଆସିବେ ଗାଁକୁ?
One month later.
ତ ଏବେ ପଳେଇବେ ରାହୁଲ ଭାଇ। ଆଉ ଚାଲ, ଟାଟା। ଏବେ ଟ୍ରେନ୍ ତ ଛାଡ଼ିଦେଲାଣି। ଆଉ ଏଠି କ'ଣ କହିବି, ଆଉ ଯିଏ ପଡ଼ିଲା ସେ ଆସିକି ବସିକି ଯାଉଛି। ବାକି କ'ଣ କରିବା? ବାକି ଏବେ ଟିଟି ଆସିଥିଲା, ସେ କହିଲା ସେମାନେ ସବୁ ପଛକୁ ପଳେଇବେ। ଆଉ ଦେଖ, ବହୁତ ଭିଡ଼ ଲାଗିଥିଲା, ଏବେ ଟିକେ ଟିକେ ଛାଡ଼ିଲା। ଦେଖ, ଯିଏ ପଡ଼ିଲା ସିଏ ଆସିକି ବସି ପଡ଼ୁଛି ଭାଇ, କ'ଣ କରିବା? ବାକି ମୋର ସ୍ଲିପର୍ ତ ମୁଁ ଏଇଠି ଶୋଇପଡ଼ିଛି। ଏବେ 9:30 ବାଜିଗଲାଣି, ଏବେ ଟିକେ ରେଷ୍ଟ ନେବି। ଭିଡ଼ିଓ ତ ଟିକେ ଏଡ଼ିଟିଂ କରିଥିଲି। ସେମିତିରେ ବି ମୋତେ ଏବେ 24 ଆୱାର ରହିବାର ଅଛି ଏବେ ଟ୍ରେନ୍ରେ। ତ କାଲି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ଟାଟା ଆଣ୍ଡ ବାଏ।